ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଆନନ୍ଦପୁର ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଆନନ୍ଦପୁରର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଆଲୋକ ସେଠୀଙ୍କ ନେତୃତ୍ୱରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମର ପରିକଳ୍ପନା କରାଯାଇଛି। ଆଜି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଯେଉଁ ରକ୍ତଦାନ ଶିବିର ଆପଣ ଆୟୋଜନ କରିଛନ୍ତି, ତ ରକ୍ତଦାନ ଶିବିର ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଁ ଶ୍ରୀ ଅବିନାଶ ସେଠୀ, ପଞ୍ଚମ ମଣ୍ଡଳ ପ୍ରେସିଡେଣ୍ଟ। ଆଜି ରକ୍ତଦାନ ମହଦାନ ଅବସରରେ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମବାର୍ଷିକ ଉତ୍ସବ ପାଳନ କରୁଛୁ। ଏହି ନେତୃତ୍ୱରେ ଆମର ଆଲୋକ ଭାଇ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ବିଧାୟକ ପ୍ରାର୍ଥୀ ତଥା ଆମ ଓଡ଼ିଶା ରାଜ୍ୟର କାର୍ଯ୍ୟକର୍ତ୍ତା ଆଲୋକ ଭାଇ, ତାଙ୍କ ନେତୃତ୍ୱ ଆଉ ଆମର ମାନ୍ୟବର ସାଂସଦ ଅନନ୍ତ ଭାଇ, ତାଙ୍କ ନେତୃତ୍ୱରେ ଆମେ ଏଇ ସେବା ସପ୍ତାହ ପାଳନ କରୁଛୁ। ଏଥିରେ ଆମର 40ରୁ 45 ଉର୍ଦ୍ଧ୍ୱ ଯୁବ ମୋର୍ଚ୍ଚାର ସବୁ ସଦସ୍ୟମାନେ ଆସି ଏହି ସେବା ସପ୍ତାହ ଭାଗ ନେଇ ବହୁତ ଆନନ୍ଦ ଉତ୍ସାହ ଅଛନ୍ତି। ଆମେ ଏହାର ମୂଳ ଲକ୍ଷ୍ୟ ହେଉଛି କି ଆମେ ଗରିବ ଗୁରୁବା ଯେଉଁମାନେ ସବୁ ଆସୁଛନ୍ତି ମେଡ଼ିକାଲକୁ, ବ୍ଲଡ଼ ଗୋଟେ ପାଇଁ ଯେଉଁ ପରିସ୍ଥିତି ହଇରାଣ ହେଉଛନ୍ତି, ସେସବୁ ଆମେ କେମିତି ଦୂରୀକରଣ କରିବୁ, ସେଥିରେ କୌଣସି ବାଧା ନ ଘଟୁ, ସେଥିପାଇଁ ଆମେ ଯୁବ ମୋର୍ଚ୍ଚା ତରଫରୁ ଆନନ୍ଦପୁର ଉପଖଣ୍ଡରୁ ଆମେ ଏଇ ସବୁ ମହୋତ୍ସବ ପାଳନ କରିଛୁ।